72 ଘଣ୍ଟା ସଟଡାଉନ ଘେଁସ ଅଞ୍ଚଳ। ସାରା ବିଶ୍ୱରେ କରୋନା ଭୂତାଣୁ ନିଜର ଉଗ୍ର ରୂପ ଦେଖାଇଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ଘେଁସ ଅଞ୍ଚଳ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେଁସ ଅଞ୍ଚଳରେ ପ୍ରାୟ 2 ସପ୍ତାହ ହେଲା କରୋନା ପରିସଂଖ୍ୟାନ ଉଦ୍ବେଗ ଚିତ୍ର ବୟାନ କରୁଛି। ଏହି ଅବ୍ୟର୍ଥ ମଧ୍ୟରେ ସହର ତୁଳନାରେ ଗ୍ରାମାଞ୍ଚଳମାନଙ୍କରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବା ପରିଲକ୍ଷିତ ହୋଇଛି। ମୋଟାମୋଟି କହିବାକୁ ଗଲେ ଆଉ କୌଣସି କଟକଣା କିମ୍ବା ନିୟମକୁ ଲୋକେ ମାନୁନାହାନ୍ତି। କଟକଣା ଲାଗୁ କରିବାକୁ ପ୍ରଶାସନ ତତ୍ପରତା ଦେଖାଉନାହିଁ। ଫଳରେ ଲୋକେ ଆଉ କିଛି ଖାତିର ନକରି କରୋନାର ଜଣେ ଜଣେ ବାହକ ସାଜିଛନ୍ତି।
ହଁ ଆଜ୍ଞା, ପରିଚୟଟା ଟିକେ ଦିଅନ୍ତୁ ଆପଣ।
ମୁଇଁ ଘେଁସ୍ ଗ୍ରାମ ପଞ୍ଚାୟତ ସରପଞ୍ଚ, ମୋର୍ ନାଁ ମମତା ସିଂ ବରିହା।
ଆଜି କେନ୍ଥିର୍ ଲାଗି ଏଇଟା ଘେଁସ୍ ଇଟା ସଟଡାଉନ୍ କରାହେଇଛି ଏଇଟା?
ଆମେ ଘେଁସ୍କେ ସଟଡାଉନ୍ କରିଛୁଁ ଯେ ଆମର୍ ଘେଁସ୍ ଗାଁରେ କରୋନା ଏତେ ପରିମାଣରେ ବଢ଼ି ଚାଲିଛେ ଯେ ସବୁ ପଡ଼ା ଗଲି କନ୍ଧି ସବୁଆଡ଼େ ବହୁତ ପରିମାଣରେ ବଢ଼ି ଚାଲିଛେ। ଇ କାରଣ ଲାଗି ଆମେ 72 ଘଣ୍ଟିଆ ସଟଡାଉନ୍ କରିଛୁଁ। 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଆମେ ସଟଡାଉନ୍ ଘୋଷଣା କରିଛୁଁ। ଆରୁ ବ୍ୟାଙ୍କ, ସୋସାଇଟି ସବୁ ବନ୍ଦ କରାହେଇଛେ, ଖାଲି ହସ୍ପିଟାଲ ଆରୁ ମେଡ଼ିସିନ ଦୋକାନ ଖୋଲା ହେଇଛେ।
ଆଜ୍ଞା, ଇନୁ ସ୍ଥିତିଟା ଇହାଦେ କେନ୍ତା ଅଛି? ଆମର ଇନୁ ଘେଁସ୍ର ସ୍ଥିତି କେନା ଅଛି କରୋନା କେ ନେଇକି?
ସ୍ଥିତି ହେଟା ପରେ ଯେତେ ପରିମାଣରେ ବଢ଼ି ଚାଲିଛେ, ହେ କାରଣ ଲାଗି ଆମେ ସଟଡାଉନ୍ କରବାର୍କେ ବାଧ୍ୟ ହେଲୁ।
ହଁ।
ନହେଲେ ଆଗରୁ ହେନ୍ତା 2 ଦିନିଆ କରୁଥିଲୁ, ଦିନେ କରୁଥିଲୁ। ଇହାଦେ ଯେତେ ଅଜସ୍ର ହେଇଗଲା କିନି, ବହୁତ ପରିମାଣରେ ବଢ଼ିଛେ, ହେଥିର୍ଲାଗି ଆମେ ସଟଡାଉନ୍ ଘୋଷଣା କରବାକେ ବାଧ୍ୟ ହେଇଛୁ।
ଧନ୍ୟବାଦ।
ଲେଡିସ୍ କର୍ଣ୍ଣରରୁ ନାବାଳକର ଶବ ଉଦ୍ଧାର, ହତ୍ୟା କି ଆତ୍ମହତ୍ୟା ନେଇ ପୋଲିସର ତଦନ୍ତ। ଗଞ୍ଜାମ ଜିଲ୍ଲା ପୋଲସରା ସହରର ମିଲସାହି ଛକରେ ଥିବା ଏକ ଜଣାଶୁଣା ଲେଡିସ୍ କର୍ଣ୍ଣରରେ କାମ କରୁଥିବା ଏକ ନାବାଳକ କୁଶ ପ୍ରଧାନଙ୍କ ଗତକାଲି ବିଳମ୍ବିତ ରାତିରେ ଝୁଲନ୍ତା ଶବ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସାଙ୍ଗ ହୋଇ ଶୋଇଥିବା ଅନ୍ୟ ଜଣେ ସହଯୋଗୀ ସନ୍ଦେହ ଘେରରେ ଥିବାବେଳେ ଲେଡିସ୍ କର୍ଣ୍ଣରର ମାଲିକ ମଧ୍ୟ ସନ୍ଦେହ ଘେରରେ ଥିବା ଚର୍ଚ୍ଚାର ବିଷୟ ପାଲଟିଛି। ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା ନେଇ ଅନ୍ୟ ଜଣେ ସହଯୋଗୀ ପ୍ରକାଶ କରିଥିବା ବେଳେ ସ୍ଥାନୀୟ ପୋଲିସ ଓ ପରିବାର ଲୋକଙ୍କୁ ଏ ସମ୍ପର୍କିତ ଖବର ଦିଆଯାଇଥିଲା, ଯାହାକୁ ନେଇ ଭୋର ସକାଳୁ ସକାଳୁ ମିଲସାହି ସ୍ଥିତ ଲେଡିସ୍ କର୍ଣ୍ଣରରେ ସ୍ଥାନୀୟବାସୀଙ୍କ ଭିଡ଼ ଲାଗିଥିଲା। ଏପରିକି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ପାଇଁ ବ୍ରହ୍ମପୁର ମେଡିକାଲ ପଠାଇ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ମୁଁ ଏକ ଉଠିଲି ଆଜ୍ଞା। ଏକ ଉଠିଲାଠୁ ନଥିଲା, ଖୋଜିଲି କୁଆଡ଼େ ଗଲା, ଦେଖିଲାଠୁ ସାଇଡ୍ ଓହଳିକି ଅଛି। ମୁଁ କହିଲି, କ'ଣ ରେ କୁଶ ଏଠି ଠିଆ ହେଇଛୁ? ମୁଁ ଜାଣିଛି ଓହଳିକି ଗଲି। ମୁଁ କହିଲି, କ'ଣ ସେ ଠିଆ ହଉଛୁ ରେ, ଏଇଠିଆ ଇଆଡ଼େ ଆସୁ ହୁଆ କହିଲା। ତାପରେ ମୁଁ କହିଲି, ଆଉ ରେ ସବୁ ସେଠି ଇଆଡ଼େ ଯାଉଛୁ। ତାପରେ କହିଲି ନାଇଟା ଲଗେଇଲି, ଦୌଡ଼ି ଦେଇ ଦେଇ ସାଙ୍ଗେ ସାଙ୍ଗେ ତାକୁ ଆଣିଲି, କାଟିଲି ସାଙ୍ଗେ ସାଙ୍ଗେ, ବଞ୍ଚିବ ପରା, କାଟିଲେ ଏତିକି।
ଏପରିକି ଢଉମାଳ ଗ୍ରାମରୁ ଆସିଥିବା ପରିବାରବର୍ଗ କହନ୍ତି, ପୁଅ କୁଶ ପ୍ରଧାନ 3 ମାସ ହେଲା ଏହି ଲେଡିସ୍ କର୍ଣ୍ଣରରେ କାମ କରୁଥିବା ବେଳେ କାହିଁକି ଓ କିପରି ମୃତ୍ୟୁବରଣ କରିଲା ତାହା ବର୍ତ୍ତମାନ ସୁଦ୍ଧା ଆମେ ବିଶ୍ୱାସ କରିପାରୁନାହୁଁ। ଆଉ ଏପଟେ ମୃତ୍ୟୁବରଣ କରିଥିବା କୁଶ ନାବାଳକ ଥିବାବେଳେ କିପରି ଏହି ଲେଡିସ୍ କର୍ଣ୍ଣରରେ କାମ କରୁଥିଲା ତାହା ବି ତଦନ୍ତ ସାପେକ୍ଷ ବୋଲି ସ୍ଥାନୀୟ ଜନସାଧାରଣ ପ୍ରଶ୍ନ କରିଛନ୍ତି। ଆଉ ସେପଟେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ପ୍ରକ୍ରିୟା ଜୋରଦାର କରୁଥିବା ସୂଚନା ମିଳିଛି। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। ପ୍ରେମିକାର ଗଳା କାଟି ନିଜେ ନିଜର ବେକ କାଟିଲେ ଯୁବକ। ଅନୈତିକ ସମ୍ପର୍କକୁ ନେଇ ଆରମ୍ଭ ହୁଏ ପ୍ରେମ, ଆଉ ସେହି ପ୍ରେମର ପ୍ରତାରଣା ଜ୍ୱାଳାରେ ଜଳି ହତ୍ୟାକାଣ୍ଡ ରୂପ ନେଇଥାଏ ଏହି ପ୍ରେମ। ଏଭଳି ଏକ ଅନୈତିକ ପ୍ରେମ ସମ୍ପର୍କକୁ ନେଇ ଘଟଣା ଘଟିଛି ବୁଗୁଡ଼ା ଥାନା ବାଲିପଦର ଥାନା ଅନ୍ତର୍ଗତ ଝୋଲରୀ ଗ୍ରାମରେ। ଅନୈତିକ ସମ୍ପର୍କରେ ପ୍ରତିଶୋଧ ପରାୟଣ ହୋଇ ପ୍ରେମିକ ରୂପନାରାୟଣ ଦଳବେହେରା ଏକ ଧାରୁଆ ଛୁରୀ ସାହାଯ୍ୟରେ ମହିଳା ପ୍ରେମିକର ଗଳା କାଟିବା ସହ ମହିଳାଙ୍କ 7 ବର୍ଷର ପୁଅର ମଧ୍ୟ ଗଳା କାଟି ଦେଇଛି। ଏପରିକି ମା ପୁଅର ଚିତ୍କାର ଶୁଣି ସାହି ପଡ଼ୋଶୀ ଆସିବା ଦେଖି ନିଜ ବେକକୁ କାଟି ହତ୍ୟା ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ି ଉତ୍ତମ ମଧ୍ୟମ ଖାଇ ବୁଗୁଡ଼ା ପୋଲିସ ଦ୍ୱାରା ଗିରଫ ହୋଇଥିବା ବେଳେ ମା ପୁଅ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9।
ଗଞ୍ଜାମ ଜିଲ୍ଲାପାଳଙ୍କ କେ ବରିଡ଼ା ଗସ୍ତ, ନିର୍ମାଣାଧୀନ ପାର୍କ ପରିଦର୍ଶନ। ମଙ୍ଗଳବାର ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବେଗୁନିଆପଡ଼ା ବ୍ଲକ ଗସ୍ତ କରି କେ ବରିଡ଼ା ସ୍ଥିତ ଅମରେଶ୍ୱର ମନ୍ଦିର ପରିସରରେ ନୂତନ ଭାବେ ନିର୍ମାଣାଧୀନ ପାର୍କର ଅଗ୍ରଗତିକୁ ଦେଖିବା ସହ ପାର୍କକୁ ସଠିକ ଭାବରେ ଓ ସୌନ୍ଦର୍ଯ୍ୟପୂର୍ଣ୍ଣ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦେବା ପାଇଁ ପ୍ରକାଶ କରିଥିଲେ। ମନରେଗା ଯୋଜନା ସହ ପଞ୍ଚାୟତ ପାଣ୍ଠିରୁ ଆସିଥିବା ଅନୁଦାନରେ ଏହା ନିର୍ମାଣ ହେବାକୁ ଥିବାବେଳେ ଏହି କାର୍ଯ୍ୟକୁ ଯଥାଶୀଘ୍ର ସାରିବା ପାଇଁ ସହକାରୀ ଯନ୍ତ୍ରୀକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଡିଓ ଦେବବର ପ୍ରଧାନ, କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା, ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡ଼ା, ସ୍ଥାନୀୟ ସରପଞ୍ଚ ଚିତ୍ରସେନ ନାୟକଙ୍କ ସମେତ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ବାରହା ଶିକାର ଉଦ୍ଦେଶ୍ୟରେ ଯାଇଥିବା ଚାରି ଶିକାରୀ ଗିରଫ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳର ମୈଦଲପୁର ସେକ୍ସନ ଅଧୀନ ବାଲି ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବାରହା ଶିକାର ପାଇଁ ଯାଇଥିବା ଚାରିଜଣ ଶିକାରୀମାନଙ୍କୁ ଡାବୁଗାଁ ବନ ବିଭାଗ ମଙ୍ଗଳବାର ଗିରଫ କରିଛି। ସୂଚନାଯୋଗ୍ୟ, ମୈଦଲପୁର ସେକ୍ସନ ଅଧୀନ ବାଲି ସଂରକ୍ଷିତ ଜଙ୍ଗଲ ନିକଟରେ ଉପରମୁଣ୍ଡା ଗ୍ରାମର ଚାରିଜଣ ଲୋକ ସୋମବାର ରାତିରେ ଜଙ୍ଗଲ ମଧ୍ୟରେ ବାରହା ଶିକାର ଉଦ୍ଦେଶ୍ୟରେ ପ୍ରାୟ 2 କିଲୋମିଟର ଜିଆଇ ତାର ବିଛାଇ 11 କେଭି ବିଦ୍ୟୁତ ଖୁଣ୍ଟକୁ ବିଦ୍ୟୁତ ସଂଯୋଗ କରିଥିଲେ। ରାତ୍ରିରେ ବନ ବିଭାଗ ଖବର ପାଇ ବନ ବିଭାଗ କର୍ମଚାରୀ ଉକ୍ତ ସ୍ଥାନରେ ପହଞ୍ଚି ରାତ୍ରି ସାରା ଜଗି ରହିଥିଲେ। ମଙ୍ଗଳବାର ଭୋର 4 ଘଣ୍ଟା ସମୟରେ ଚାରିଜଣ ଲୋକ ଆସି ଉକ୍ତ ବିଦ୍ୟୁତ ତାର ଖୋଲିବା ସମୟରେ ପୂର୍ବରୁ ଲୁଚି ରହିଥିବା ବନ ବିଭାଗ କର୍ମଚାରୀ ଆସାମୀମାନଙ୍କୁ କାବୁ କରିଥିଲେ। ତାଙ୍କଠାରୁ 7 କିଲୋଗ୍ରାମ 500 ଗ୍ରାମ ଜିଆଇ ତାର, 80ଟି ଖୁଣ୍ଟ ଓ ଚାରିଟି ଟାଙ୍ଗିଆ ଜବତ କରାଯାଇଛି। ଗିରଫ ହୋଇଥିବା ଆସାମୀମାନେ ହେଲେ ଉପରମୁଣ୍ଡା ଗ୍ରାମର ଉଦ୍ଧବ ଜାନି, ବୟସ 48, ସତୁ ଜାନି, ବୟସ 45, ସାନୁ ଜାନି, ବୟସ 52, ମଧୁ ଗୌଡ଼, ବୟସ 35। ସମସ୍ତଙ୍କୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ନବରଙ୍ଗପୁର କୋର୍ଟକୁ ଚାଲାଣ କରାଯାଇଛି। ଏନେଇ ଡାବୁଗାଁ ବନାଞ୍ଚଳ କାର୍ଯ୍ୟାଳୟ କେସ୍ ନମ୍ବର 152/2020-21 ଏକ ମାମଲା ରୁଜୁ କରାଯାଇଛି। ଏହି ଚଢ଼ାଉରେ ମୈଦଲପୁର ବନପାଳ ଉମାକାନ୍ତ ପଟ୍ଟନାୟକ, ବନରକ୍ଷୀ ସୁବ୍ରତ ବବାଲି, ରମାକାନ୍ତ ସାହୁ, ଉମାଶଙ୍କର ନାୟକ ଓ କର୍ମଚାରୀମାନେ ସାମିଲ ଥିଲେ। ଡାବୁଗାଁରୁ କହ୍ନୈୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ। ଜଙ୍ଗଲ ସୀମା ଚିହ୍ନଟ କରିବା ପାଇଁ ଗ୍ରାମବାସୀଙ୍କ ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅନ୍ତର୍ଗତ କୋଦଭଟା, ଜାନିଗୁଡ଼ା, ଡଙ୍ଗରିଗୁଡ଼ା ଓ କୋକଡ଼ାଗୁଡ଼ା ଗ୍ରାମର ଶତାଧିକ ଗ୍ରାମବାସୀ ମଙ୍ଗଳବାର ଗ୍ରାମ ସୀମାକୁ ଲାଗିଥିବା ଜଙ୍ଗଲ ସୀମା ଚିହ୍ନଟ କରିବା ପାଇଁ କୋଡ଼ିଙ୍ଗା ରେଞ୍ଜରକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ପ୍ରାୟ 30 ବର୍ଷ ତଳେ କୋଦଭଟା, ଜାନିଗୁଡ଼ା ଓ ଘୋଡ଼ାଧନୁଆ ଗ୍ରାମ ସୀମାରେ ବନ ବିଭାଗ ତରଫରୁ ବିଭିନ୍ନ ପ୍ରକାର ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରାଯାଇଥିଲା। ଗତ 2010 ମସିହାରେ ନବରଙ୍ଗପୁର ଖଣ୍ଡୀୟ ବନାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାନିଗୁଡ଼ାଠାରେ ଭିଏସ୍ଏସ୍ ଗଠନ କରାଯାଇଥିଲା। ଭିଏସ୍ଏସ୍ ଗଠନ ହେବା ପରେ ଏହି ଚାରି ଗ୍ରାମବାସୀ ମିଳିତ ଭାବେ ଜଙ୍ଗଲର ରକ୍ଷଣାବେକ୍ଷଣ କରିଆସୁଛନ୍ତି। କିନ୍ତୁ ଘୋଡ଼ାଧାନୁଆ ଗ୍ରାମବାସୀ ଉକ୍ତ ଜଙ୍ଗଲ ଭିତରେ ଜବରଦସ୍ତି ପଶି ଠେଙ୍ଗା, ବାଡ଼ି ଓ ଟାଙ୍ଗିଆ ଧରି ଗଣ୍ଡଗୋଳ କରୁଛନ୍ତି। ଏପରି କରିବା ଦ୍ୱାରା ଗାଁ ଗାଁ ମଧ୍ୟରେ ପ୍ରାୟ ସବୁ ସମୟରେ ମାରପିଟ ହେବା ସହ ଅଧିକାଂଶ ସମୟରେ ଜଙ୍ଗଲକୁ ନେଇ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଉଛି। ଏନେଇ କୋଷାଗୁମୁଡ଼ା ବନପାଳ, କୋଡ଼ିଙ୍ଗା ରେଞ୍ଜରକୁ ବାରମ୍ବାର ଜଣାଇଥିଲେ ମଧ୍ୟ ଏଥିପ୍ରତି କେହି ମଧ୍ୟ ଦୃଷ୍ଟି ଦେଉନାହାନ୍ତି, ଯାହାଦ୍ୱାରା କି ଜଙ୍ଗଲକୁ ନେଇ କେତେବେଳେ କ'ଣ ଅଘଟଣ ଘଟିବ ତାହା କହିବା ମୁସ୍କିଲ। ଏନେଇ ଏହି ଚାରି ଗାଁର ଲୋକେ ନବରଙ୍ଗପୁର ଜିଲ୍ଲାପାଳ, ନବରଙ୍ଗପୁର ଡିଏଫ୍ଓ, କୋଡ଼ିଙ୍ଗା ରେଞ୍ଜର, କୋଡ଼ିଙ୍ଗା ତହସିଲଦାର ଓ କୋଷାଗୁମୁଡ଼ା ଥାନା ଅଧିକାରୀଙ୍କୁ ପୃଥକ ପୃଥକ ଭାବେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଶୀଘ୍ର ସୀମା ଚିହ୍ନଟ କରି ସମାଧାନ କରିବାକୁ ଦାବି କରିଛନ୍ତି। କୋଷାଗୁମୁଡ଼ାରୁ ବିଷମ ଭତ୍ରାଙ୍କ ରିପୋର୍ଟ, କଳିଙ୍ଗ 9।